ନମସ୍କାର, ଦେଶ ଦୁନିଆ ବିଶେଷକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। କର୍ଣ୍ଣାଟକର ହାଇ ଭୋଲ୍ଟେଜ୍ ଡ୍ରାମାରେ ପୂର୍ଣ୍ଣଚ୍ଛେଦ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଜେଡିଏସ୍ ବିଧାୟକ ଦଳ ନେତା ଏଚଡି କୁମାରସ୍ୱାମୀ। କଡ଼ା ସୁରକ୍ଷା ମଧ୍ୟରେ ଶେଷ ହୋଇଛି ଶପଥ ଗ୍ରହଣ ଉତ୍ସବ। ସେପଟେ ତୁତିକୋରିନ୍ ଗୁଳିକାଣ୍ଡକୁ ନେଇ ତାମିଲନାଡୁରେ ଉତ୍ତେଜନା। ଗୁଳିମାଡ଼ରେ 12 ଜଣଙ୍କର ମୃତ୍ୟୁ ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ ଜାଲିଆନାବାଗ ହତ୍ୟାକାଣ୍ଡ ସହ ତୁଳନା କରାଯାଇଛି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସାକ୍ଷାତକୁ ନେଇ ଦେଖାଦେଇଛି ବିବାଦ। ତେବେ ଏହି ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ଦକ୍ଷିଣ କୋରିଆ। ସେଥିପାଇଁ ଏବେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜେ ଇନ୍ ଆମେରିକା ଗସ୍ତରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଜେଡିଏସ୍ ବିଧାୟକ ଦଳ ନେତା ଏଚଡି କୁମାରସ୍ୱାମୀ। ତାଙ୍କ ସହ କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ କମିଟି ସଭାପତି ଜି ପରମେଶ୍ୱର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ପାଇଁ ଭବ୍ୟ ଆୟୋଜନ କରାଯାଇଥିଲା। ସମ୍ପୂର୍ଣ୍ଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ରାଜ୍ୟପାଳ ବାଜୁଭାଇ ବାର୍ଲା କୁମାରସ୍ୱାମୀଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି।
କର୍ଣ୍ଣାଟକ ହାଇଡ୍ରାମାର ଆଉ ଏକ ଅଧ୍ୟାୟ। ଭବ୍ୟ ବିଧାନସୌଧ ଆଗରେ କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ସମାରୋହ। ଅସଂଖ୍ୟ ସମର୍ଥକ ଓ ହାଇ ପ୍ରୋଫାଇଲ୍ ନେତାଙ୍କ ଉପସ୍ଥିତିରେ ଦ୍ୱିତୀୟ ଥର ପାଇଁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଏଚଡି କୁମାରସ୍ୱାମୀ।
ನಾನು ಕಾನೂನಿನ ಮೂಲಕ ಸ್ಥಾಪಿತವಾದ ಭಾರತದ ಸಂವಿಧಾನದ ವಿಷಯದಲ್ಲಿ
ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାରରେ ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି କର୍ଣ୍ଣାଟକ ପିସିସି ସଭାପତି ଜି ପରମେଶ୍ୱର। ରାଜ୍ୟପାଳ ବାଜୁଭାଇ ଭାଲା ଉଭୟଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। କୁମାରସ୍ୱାମୀ ଆସନ୍ତାକାଲି ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ। ସେପଟେ ମାତ୍ର 2 ଦିନ ପାଇଁ ମୁଖ୍ୟମନ୍ତ୍ରୀ ରହିଥିବା ଭିଏସ୍ ୟେଦୁରପ୍ପା କହିଛନ୍ତି, ଏହି ଅପବିତ୍ର ମେଣ୍ଟ 3 ମାସରୁ ଅଧିକ ତିଷ୍ଠି ପାରିବ ନାହିଁ।
I will give you assurance that this government is a stable government. Whatever hindrances is there, whatever minor problem is there, we will going to solve all the issues smoothly.
My dear friend, not even 3 months. Just wait up to cabinet expansion. What will happen? I don't think they will continue even 2-3 months.
କୁମାରଙ୍କ ଏହି ଅଭିଷେକ ପର୍ବଠାରୁ ଅଧିକ ଚର୍ଚ୍ଚାରେ ରହିଛି ସମାରୋହ ପର୍ବରେ ମୋଦି ବିରୋଧୀଙ୍କ ମେଳି। ଶପଥ ଗ୍ରହଣ ସମାରୋହରେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କେରଳ ମୁଖ୍ୟମନ୍ତ୍ରୀ P Vijayan, BSP supremo Mayawati, Samajwadi party ମୁଖ୍ୟ ଅଖିଳେଶ ଯାଦବ, ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର, ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ, ବରିଷ୍ଠ ସିପିଆଇ ନେତା ଡି ରାଜାଙ୍କ ଭଳି ବହୁ ତୁଙ୍ଗ ନେତା ସାମିଲ ହୋଇଥିଲେ। କୁମାରସ୍ୱାମୀଙ୍କ ବାପା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ା ସବୁ ନେତାଙ୍କୁ ମଞ୍ଚ ଉପରେ ସ୍ୱାଗତ କରିଥିଲେ। ସମାରୋହ ପୂର୍ବରୁ ଉଭୟ ମମତା ଓ ଚନ୍ଦ୍ରବାବୁ ସମସ୍ତ ଆଞ୍ଚଳିକ ଦଳ ଏକାଠି ହେବାର ସମୟ ଆସିଛି ବୋଲି କହିଥିଲେ। ବିଜେପି ଏହାକୁ ଭ୍ରଷ୍ଟାଚାରର ଉତ୍ସବ କହି ପାଲଟା ଆକ୍ରମଣ କରିଛି।
All regional parties, we are expressing our solidarity, and also in future we will work together to protect ourselves and also to promote national development.
We can meet each other, we can talk each other, we can go any each every state and we can talk to each other, and that will give us more strength for the future of the country. जो हमसे टकराएगा वो चूर-चूर हो जाएगा। रीजनल पार्टी से टकराने से कम नहीं होता है।
विश्वासघात वो है जो आप कर रहे हैं कर्नाटका के अंदर, जनादेश के साथ विश्वासघात। जश्न भ्रष्टाचार मना रहे हैं वहां। वहां सारे आज भ्रष्टाचारी सब इकट्ठे होंगे।
ଆଞ୍ଚଳିକ ଦଳମାନଙ୍କ ଏହି ମହାମେଳିରେ କିନ୍ତୁ ଯୋଗ ଦେଇନାହିଁ ବିଜେଡି। ଏନେଇ ଦଳୀୟ ମୁଖପାତ୍ର କହିଛନ୍ତି, ଗତ 18 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ରାଜ୍ୟର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇନାହାନ୍ତି। ଦଳ ଉଭୟ କଂଗ୍ରେସ ଓ ବିଜେପିଠାରୁ ସମଦୂରତା ରକ୍ଷା କରିଆସୁଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ରାଜ୍ୟର ଶପଥ ଗ୍ରହଣ ଉତ୍ସବରେ ଗତ 18 ବର୍ଷ ଧରି ଯୋଗ ଦେଇନାହାନ୍ତି। ଆମେ ସମଦୂରତ୍ୱ ରକ୍ଷା କରୁଛୁ କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟି ଠାରୁ।
ଗୋଟିଏ ମଞ୍ଚରେ ପ୍ରମୁଖ ଆଞ୍ଚଳିକ ଦଳଗୁଡ଼ିକ ଏକାଠି ହୋଇ ଶକ୍ତି ପ୍ରଦର୍ଶନ କରିଛନ୍ତି ସତ, ହେଲେ କିପରି ଆଗକୁ ବଢ଼ିବେ, ମୋଦି ସରକାରଙ୍କୁ କେତେଦୂର ଚ୍ୟାଲେଞ୍ଜ ଦେଇପାରିବେ, ତାହା ସମୟ ହିଁ କହିବ। Bureau report, OTV.
Bharat Pak ସୀମାରେ ଏବେ ଯୁଦ୍ଧ ଭଳି ପରିସ୍ଥିତି। ପାକ୍ ସେନାର ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ସୀମାବର୍ତ୍ତୀ ଅଞ୍ଚଳରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଗତକାଲି ବିଳମ୍ବିତ ରାତିରେ ମୋଟାର ମାଡ଼ରେ ପ୍ରାଣ ହରାଇଛନ୍ତି 4 ଜଣ ସ୍ଥାନୀୟ ଲୋକ। ପାଲଟା ଫାୟାରିଂ କରି ଏହାର କଡ଼ା ଜବାବ ଦେଇଛି ବିଏସ୍ଏଫ୍। ସେପଟେ ଉତ୍ତେଜନା ଲାଗି ରହିଥିବାରୁ ସୀମାବର୍ତ୍ତୀ ଅଞ୍ଚଳରୁ ଏଯାଏ ପ୍ରାୟ 40,000 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଗଲାଣି।
ସୁଧୁରୁନି ପାକିସ୍ତାନ, ପୁଣି ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ। ଲଗାତାର 7 ଦିନ ଧରି ପାକିସ୍ତାନ ରେଞ୍ଜର୍ସ ପକ୍ଷରୁ ଜାରି ରଖିଛି ଗୁଳିମାଡ଼। ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ଅଖନୁରରୁ କଠୁଆ ମଧ୍ୟରେ ଥିବା ଅଞ୍ଚଳ। ଏଥିସହ ଜମ୍ମୁ, ସାମ୍ବା, ଆରଏସ୍ପୁରା, ରାମଗଡ଼ ଅଞ୍ଚଳରେ ଭୟର ବାତାବରଣ ଲାଗି ରହିଛି। ଗୁଳିମାଡ଼ ଯୋଗୁଁ 70,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ପାକିସ୍ତାନ ପକ୍ଷରୁ ମୋର୍ଟାର ମାଡ଼ ପରେ 4 ଜଣ ସ୍ଥାନୀୟ ଲୋକଙ୍କ ମୃତ୍ୟୁ ହେବା ସହ 30 ଜଣ ଆହତ ହୋଇଛନ୍ତି। ଗୁଳିମାଡ଼ରେ ସୀମାବର୍ତ୍ତୀ ଅଞ୍ଚଳର ଅନେକ ଘର ବି କ୍ଷତିଗ୍ରସ୍ତ ହୋଇଛି। ମଙ୍ଗଳବାର ଆର୍ନିଆରେ ପାକ୍ ସେନାର ଗୁଳିମାଡ଼ରେ ଘରେ ଶୋଇଥିବା 8 ମାସର ଏକ ଶିଶୁର ମୃତ୍ୟୁ ହୋଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାରର ଅନ୍ୟ ସଦସ୍ୟ।
रात को 7 बजे, सवेरे 7 बजे की फैर होई दी है, कल्ला दी गै फैर आवा दी है थोड़ा थोड़ा, ते सवेरे दा भलेआं ज्यादा है। बड़ा डर है, देखो बच्चे निक्के छोटे छोटे बच्चे, ना अभी खाना मिला कुछ, ना कुछ पानी, ना कुछ नहीं मिला है राती।
निकला नहीं, हम रात को 7 बजे निकले थे। अभी पता नहीं क्या क्या हुआ पीछे, क्या क्या नहीं। हम देखेंगे जाकर, जे फैर रुकेगा तो जाएंगे, तो नहीं रुकेगा तो इधर ही बैठेंगे।
ପରିସ୍ଥିତିକୁ ନଜରରେ ରଖି ସୀମାର 5 କିଲୋମିଟର ମଧ୍ୟରେ ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୀମାବର୍ତ୍ତୀ ଲୋକମାନଙ୍କୁ ସୁରକ୍ଷିତ ଅଞ୍ଚଳକୁ ସ୍ଥାନାନ୍ତର କରାଯାଉଛି। ଆଜି ସୁଦ୍ଧା ପ୍ରାୟ 40,000 ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି। କିଛି ଲୋକ ନିଜ ସମ୍ପର୍କୀୟମାନଙ୍କ ଘରକୁ ଚାଲିଯାଉଛନ୍ତି, ଆଉ କିଛି ବଙ୍କର ଭିତରେ ଜୀବନ କାଟୁଛନ୍ତି। ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଥିଲେ ମଧ୍ୟ ପ୍ରତି ପରିବାରର ଜଣେ ଲେଖାଏଁ ସଦସ୍ୟ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଗୃହପାଳିତ ପଶୁ ଓ ଧନ ସମ୍ପତ୍ତିର ସୁରକ୍ଷା ପାଇଁ ଘରେ ରହିବାକୁ ପଡ଼ିବ ବୋଲି ସେମାନେ କହିଛନ୍ତି।
डर तो हमें बहुत ज़्यादा है, क्योंकि हम तो ये सोचते हैं भाई इससे तो हमारी गवर्नमेंट हमला कर दे एक तरफ से, तो नहीं बन्ने हो जाए, कोई फैसला तो हो। ये रोज़ बार बार ये फायरिंग हो रही है, हमारे लिए बहुत मुश्किल है।
एक 8 महीने के बच्चे को मारा गया उनकी गोलीबारी में। इतने नागरिक मारे गए हैं जो बॉर्डर पे रहते हैं, हमारे भारतीय नागरिक। तो ये निहत्थे लोगों को टारगेट कर रहा है पाकिस्तान, तो इसका जवाब तो देना पड़ेगा हमें।
ଗତ 5 ମାସ ମଧ୍ୟରେ ପାକିସ୍ତାନ ପକ୍ଷରୁ ନିୟନ୍ତ୍ରଣ ରେଖା ଓ ଆନ୍ତର୍ଜାତୀୟ ସୀମା ନିକଟରେ 700ରୁ ଅଧିକ ଥର ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି। ଏଥିରେ 18 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଥିବା ବେଳେ 21 ଜଣ ସାଧାରଣ ଲୋକ ପ୍ରାଣ ହରାଇଲେଣି। Bureau report, OTV.
ଜଳୁଛି ଦକ୍ଷିଣ ଭାରତସ୍ଥିତ ତାମିଲନାଡୁର ତୁତିକୋରିନ୍ ସହର। ତୁତିକୋରିନ୍ରେ ଦେଖାଦେଇଛି ଶିଳ୍ପ ବିରୋଧୀ ହିଂସା। ପୋଲିସ ଓ ଜନତା ମୁହାଁମୁହିଁ। ଆଉ ଏଥିରେ ଏପର୍ଯ୍ୟନ୍ତ ଗଲାଣି 12 ଜଣଙ୍କ ଜୀବନ। ଗୋଟିଏ ପଟେ 40,000 ଲୋକଙ୍କ ଆନ୍ଦୋଳନ, ଆଉ ସେପଟେ ଜଳୁଛି ତାମିଲନାଡୁର ତୁତିକୋରିନ୍ ସହର। ତେବେ କାହିଁକି ଲାଗି ରହିଛି ବିବାଦ, ଦେଖିବା ରିପୋର୍ଟ।
ଜଳୁଛି ତୁତିକୋରିନ୍। ହିଂସାର ନିଆଁରେ ଜଳୁଛି ତାମିଲନାଡୁର ତୁତିକୋରିନ୍ ସହର। ଜହର ଓଗାଳୁଥିବା ବେଦାନ୍ତ ଗ୍ରୁପର ଷ୍ଟେରଲାଇଟ୍ ୟୁନିଟ୍ ବିରୋଧରେ ଲୋକଙ୍କ ପ୍ରଦର୍ଶନ ନେଇଥିଲା ହିଂସାତ୍ମକ ରୂପ। ପାଖାପାଖି 20,000 ଆନ୍ଦୋଳନକାରୀ ଓହ୍ଲାଇଥିଲେ ରାସ୍ତା ଉପରକୁ, ମୁହାଁଇଥିଲେ ତୁତିକୋରିନ୍ ସହରରେ ଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ଆଉ କିଛି କ୍ଷଣ ମଧ୍ୟରେ ପରିସ୍ଥିତି ହୋଇଯାଇଥିଲା ଏଭଳି, ଯାହାର କଳ୍ପନା କେହି ବି କରିନଥିଲେ। 22 ମେ 2018 ଷ୍ଟେରଲାଇଟ୍ କପର ପ୍ଲାଣ୍ଟ ବିରୋଧରେ ଦୀର୍ଘ 99 ଦିନ ଧରି ଚାଲିଥିବା ଆନ୍ଦୋଳନ ପହଞ୍ଚିଥିଲା 100 ଦିନରେ। ଏଥିପାଇଁ ତାମିଲନାଡୁ ତୁତିକୋରିନ୍ ସହରରେ ରୁଣ୍ଡ ହୋଇଥିଲେ ହଜାର ହଜାର ସଂଖ୍ୟାରେ ବିକ୍ଷୋଭକାରୀ। ମାର୍ଚ୍ଚ କରିଥିଲେ ସିଧା ତୁତିକୋରିନ୍ ସହରରେ ଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୂର୍ବରୁ ସେଠାରେ 144 ଧାରା ଲାଗୁ କରାଯାଇଥିଲା। ପାଖାପାଖି 4000 ପୋଲିସ କର୍ମୀ ମଧ୍ୟ ନିୟୋଜିତ ହୋଇଥିଲେ। ଆଉ ଏହାରି ମଧ୍ୟରେ ଆରମ୍ଭ ହେଲା ମୃତ୍ୟୁର ତାଣ୍ଡବ। ହିଂସାତ୍ମକ ହୋଇପଡ଼ିଥିଲା ପରିସ୍ଥିତି। ଏ ଦୃଶ୍ୟ ହେଉଛି ସେହି ହିଂସା ସମୟର। ପୋଡ଼ାଜଳା, ଭଙ୍ଗାରୁଜା ସବୁଠି। ରାସ୍ତାରେ ଥିବା ପୋଲିସ ଗାଡ଼ିକୁ ବି ଭାଙ୍ଗି ଚୁରମାର କରିଦେଉଛନ୍ତି ଆନ୍ଦୋଳନକାରୀମାନେ। ପୋଲିସ ସହ ହୋଇଥିଲା ଆନ୍ଦୋଳନକାରୀଙ୍କ ମୁହାଁମୁହିଁ। ଲାଠି ଚାର୍ଜ ଓ ପୋଲିସର ଗୁଳିମାଡ଼ରେ ଏହି ହିଂସା ବେଳେ ଚାଲିଯାଇଛି 12 ଜଣ ଆନ୍ଦୋଳନକାରୀଙ୍କ ଜୀବନ। 50ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏଥିରେ। ଘଟଣା ପରେ ଏହାକୁ ନେଇ ଏବେ ତେଜୁଛି ରାଜନୀତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ପାଲାନିସ୍ୱାମୀ ଘଟଣାକୁ ନେଇ ପରିସ୍ଥିତି ଅଣାୟତ୍ତ ହେବାରୁ ଏଭଳି ସ୍ଥିତି ହୋଇଛି ବୋଲି କହିଛନ୍ତି। ତେବେ ଏନେଇ ତାମିଲନାଡୁ ସରକାର ଉପଯୁକ୍ତ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ଏଥିସହିତ ମୃତକଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କା ଓ ଆହତଙ୍କ ପାଇଁ 3 ଲକ୍ଷ ଟଙ୍କାର ସହାୟତା ରାଶିର ଘୋଷଣା କରିଛନ୍ତି। ଅନ୍ୟପଟେ ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ନୂଆ କରି ରାଜନୀତିରେ ପାଦ ଦେଇଥିବା ତାମିଲନାଡୁ ସୁପରଷ୍ଟାର ରଜନୀକାନ୍ତ ଘଟଣାରେ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି।
ସେହିପରି ଏମ୍ଏନ୍ଏସ୍ ଦଳର ମୁଖ୍ୟ ତଥା ଅଭିନେତା କମଲ ହାସନ ମଧ୍ୟ ଘଟଣାକୁ କଡ଼ା ନିନ୍ଦା କରିଛନ୍ତି। ଏଥିସହିତ ମେଡିକାଲରେ ଚିକିତ୍ସିତ ହେଉଥିବା ଆହତଙ୍କୁ ଭେଟିଛନ୍ତି କମଲ ହାସନ। ତାମିଲନାଡୁରେ ବିରୋଧୀ ଡିଏମ୍କେ ନେତା ଏମ୍କେ ଷ୍ଟାଲିନ୍ ଏହି ଘଟଣାକୁ ବ୍ରିଟିଶ ରୁଲ୍ ବେଳେ ଘଟିଥିବା ନୃଶଂସ ଜାଲିଆନାବାଗ ଘଟଣା ସହ ତୁଳନା କରିଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ଏହା ରାଜ୍ୟ ସରକାରଙ୍କର ପ୍ରୋତ୍ସାହିତ ଆତଙ୍କରାଜ ବୋଲି ରାହୁଲ ଟ୍ୱିଟ୍ କରିଛନ୍ତି।
It is a brutal attack of the police without any provocation. 50,000 agitators are there. If they have indulged in violence, at least one policeman would have been killed. Not even a single policeman, no serious injury. That shows they were unarmed. People were unarmed. They did not indulge in violence.
This is not to disperse the crowd. This is to murder them. And we have seen other policemen on top of a vehicle lying down like a sniper position. These policemen should be booked for murder under section 302, and the SP and the collector should be suspended immediately. The DGP and the chief secretary should be suspended.
This is causing a lot of damage to the environment, and Gulf of Mannar, the original idea was it should be kept 25 kilometers away from the Gulf of Mannar, which is a very ecologically fragile thing. I would like to see this plant shut down immediately.
ତେବେ ତୁତିକୋରିନରେ ଦେଖାଦେଇଥିବା ହିଂସାର କାରଣ କ'ଣ? ଷ୍ଟେରଲାଇଟ୍ କପର ପ୍ଲାଣ୍ଟକୁ ନେଇ କ'ଣ ରହିଛି ବିବାଦ? ଦେଖିବା ଏ ରିପୋର୍ଟ।
ତୁତିକୋରିନରେ ରହିଛି ବେଦାନ୍ତର ଷ୍ଟେରଲାଇଟ୍ କପର ପ୍ଲାଣ୍ଟ। ଦିନକୁ 1200 ଟନ୍, ବର୍ଷକୁ 4 ଲକ୍ଷ ଟନ୍ କପର ଉତ୍ପାଦନ କରେ ଏହି ପ୍ଲାଣ୍ଟ। ଅନିଶ ଅଗ୍ରୱାଲଙ୍କ କମ୍ପାନୀ ବେଦାନ୍ତର ପ୍ଲାଣ୍ଟ ହେଉଛି ଷ୍ଟେରଲାଇଟ୍। ପ୍ରଥମ କରି 1992ରେ ଷ୍ଟେରଲାଇଟ୍ କମ୍ପାନୀ ପାଦ ଦେଇଥିଲା ମହାରାଷ୍ଟ୍ରରେ। ତେବେ ପ୍ରଶାସନିକ ବାଧା କାରଣରୁ ମିଳିନଥିଲା ଷ୍ଟେରଲାଇଟ୍ ପ୍ଲାଣ୍ଟ ପାଇଁ ଅନୁମତି। ଅଗଷ୍ଟ 1, 1994 ଷ୍ଟେରଲାଇଟ୍ କମ୍ପାନୀ ପାଦ ଦିଏ ତାମିଲନାଡୁରେ। ତାମିଲନାଡୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିକଟରୁ ଏନ୍ଓସି ପାଇବା ପରେ ମାନ୍ନାର କୂଳରୁ 25 କିଲୋମିଟର ଦୂରରେ ଏହାର ପ୍ଲାଣ୍ଟ ବସାଇବା ପାଇଁ ନିର୍ଦ୍ଦେଶ ହୋଇଥିଲା। ହେଲେ ମାତ୍ର 14 କିଲୋମିଟର ମଧ୍ୟରେ ଷ୍ଟେରଲାଇଟ୍ ନିର୍ମାଣ କରେ ଏହାର କପର ପ୍ଲାଣ୍ଟ। 1996ରେ ତାମିଲନାଡୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପୁଣି ଜାରି ହୁଏ ନିର୍ଦ୍ଦେଶ। ପ୍ଲାଣ୍ଟ ଚାରିପଟେ ବୃକ୍ଷରୋପଣ ଦ୍ୱାରା ଗ୍ରୀନ୍ ବେଲ୍ଟ ନିର୍ମାଣ କରିବା ପାଇଁ ଦିଆଯାଏ ନିର୍ଦ୍ଦେଶ। ଷ୍ଟେରଲାଇଟ୍ ବିରୋଧରେ ପ୍ରଥମେ ଅଭିଯୋଗ ଆସେ ଅଗଷ୍ଟ 20, 1997ରେ। ପ୍ଲାଣ୍ଟର ଅତି ନିକଟରେ ଥିବା ତାମିଲନାଡୁ ବିଦ୍ୟୁତ ବିଭାଗର କର୍ମଚାରୀମାନେ ନିଶ୍ୱାସ ନେବାରେ ଅସୁବିଧା ହେଉଥିବା କଥା ଅଭିଯୋଗ ଆଣନ୍ତି। ଅଭିଯୋଗ ବଢ଼ିବା ପରେ ଏଥିରେ ହସ୍ତକ୍ଷେପ କରନ୍ତି ମାଡ୍ରାସ ହାଇକୋର୍ଟ। ନଭେମ୍ବର 1998ରେ ମାଡ୍ରାସ ହାଇକୋର୍ଟ ପ୍ଲାଣ୍ଟକୁ ବେଆଇନ ଘୋଷଣା କରି ବନ୍ଦ କରିବା ପାଇଁ ଘୋଷଣା କରନ୍ତି। ହେଲେ ସପ୍ତାହେ ନ ପୂରୁଣୁ ମାଡ୍ରାସ ହାଇକୋର୍ଟ ଏହାର ପୂର୍ବ ଶୁଣାଣିକୁ ପରିବର୍ତ୍ତନ କରିଦିଅନ୍ତି। ଏହାପରେ ମାର୍ଚ୍ଚ 11, 1999ରେ ପ୍ଲାଣ୍ଟ ନିକଟରେ ଥିବା ଅଲ୍ ଇଣ୍ଡିଆ ରେଡିଓ ଷ୍ଟେସନର 11 ଜଣ କର୍ମଚାରୀ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରନ୍ତି। ଏଥିପାଇଁ ସେମାନେ ପ୍ଲାଣ୍ଟ ଦ୍ୱାରା ହେଉଥିବା ପ୍ରଦୂଷଣକୁ ଦାୟୀ କରି ଅଭିଯୋଗ କରନ୍ତି। ଆଉ ଠିକ୍ ଏହାର 2 ବର୍ଷ ପରେ ସମଗ୍ର ତୁତିକୋରିନ୍ ସହରରେ ବ୍ୟାପିଯାଏ ପ୍ରଦୂଷଣ। ସହରବାସୀ ପ୍ଲାଣ୍ଟ ଦ୍ୱାରା ପ୍ରଦୂଷଣ ହେଉଥିବା ଅଭିଯୋଗ କରନ୍ତି। ଏମିତି ଅନେକ ସମୟରେ ପ୍ଲାଣ୍ଟକୁ ନେଇ ବିବାଦ ଦେଖାଦେଇଥିଲା। ମାର୍ଚ୍ଚ 23, 2013 ପ୍ରଥମ ଥର ପାଇଁ ପ୍ଲାଣ୍ଟରୁ ହୋଇଥିଲା ବଡ଼ ଧରଣର ଗ୍ୟାସ୍ ଲିକ୍, ଯାହାର ବ୍ୟାପକ ପ୍ରଭାବ ପଡ଼ିଥିଲା ତୁତିକୋରିନ୍ ସହରବାସୀଙ୍କ ଉପରେ। ପ୍ରତିଦିନ ପ୍ଲାଣ୍ଟ ମଧ୍ୟରୁ ଠିକ୍ ରାତି 2ଟା 15ରୁ 2ଟା 45 ମଧ୍ୟରେ ଗ୍ୟାସ୍ ନିର୍ଗତ ହୋଇଥାଏ। ଆଉ ଭୋର 7ରୁ ସକାଳ 9 ମଧ୍ୟରେ ଏହାର ପ୍ରଭାବ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳେ। ଶ୍ୱାସକ୍ରିୟାର ଯନ୍ତ୍ରଣା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା ଭଳି ସମସ୍ୟା ଦେଖାଦିଏ ତୁତିକୋରିନ୍ ସହରରେ। ଏହାକୁ ନେଇ ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ଯାଇଥିଲା। ହେଲେ ପ୍ଲାଣ୍ଟକୁ ବନ୍ଦ କରିବା ପାଇଁ ଅଗ୍ରାହ୍ୟ କରିଦେଇଥିଲେ ସୁପ୍ରିମକୋର୍ଟ। ପ୍ଲାଣ୍ଟରୁ ଉତ୍ପାଦିତ କପର ଭାରତୀୟ ପ୍ରତିରକ୍ଷା, ବିଦ୍ୟୁତ, ଅଟୋମୋବାଇଲ, ନିର୍ମାଣ କାର୍ଯ୍ୟ ଓ ଭିତ୍ତିଭୂମିରେ ବ୍ୟବହାର କରାଯାଉଥିବାରୁ ଏହାକୁ ବନ୍ଦ କରାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଏହାର ନିଷ୍ପତ୍ତିରେ ଶୁଣାଇଥିଲେ। ତେବେ 2 ଦଶନ୍ଧି ଧରି କୁହୁଳୁଥିବା ଆଞ୍ଚ ଏବେ ଉଗ୍ର ରୂପ ନେଇଛି। ହିଂସା ଥମିବାର ନାଁ ନେଉନାହିଁ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ସମେତ ଏସ୍ପି, ଜିଲ୍ଲାପାଳ, ଡିଜିପି ଓ ମୁଖ୍ୟ ଶାସନ ସଚିବଙ୍କୁ ନିଲମ୍ବନ ପାଇଁ ଦାବି ହୋଇଛି। ଅନ୍ୟପଟେ ଘଟଣା ପାଇଁ କେନ୍ଦ୍ର ସରକାର ତାମିଲନାଡୁ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ସେପଟେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଇ ପାଲାନିସ୍ୱାମୀ ଅବସରପ୍ରାପ୍ତ ବିଚାରପତି ଅରୁଣା ଜଗଦୀଶଙ୍କ ଦ୍ୱାରା ଘଟଣା ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବିକ୍ଷୋଭ ବେଳେ ଆନ୍ଦୋଳନକାରୀଙ୍କ ଉପରେ ଗୁଳିଚାଳନାକୁ ନେଇ ତାମିଲନାଡୁ ମୁଖ୍ୟ ସଚିବ ଓ ଡିଜିପିଙ୍କୁ ଜାତୀୟ ମାନବାଧିକାର କମିଶନ ନୋଟିସ୍ ଜାରି କରିଛନ୍ତି। Bureau report, OTV.
Korea ଉପଦ୍ୱୀପରେ ଶାନ୍ତି ପ୍ରତିଷ୍ଠା ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ସତରେ କ'ଣ କୋରିଆ ଉପଦ୍ୱୀପରେ ଆଉ ଶୁଭିବନି ଗୁଳିଗୋଳାର ଶବ୍ଦ? ଏବେ ଆଶା ଓ ଆଶଙ୍କା ଭିତରେ ବିଶ୍ୱ ସମୁଦାୟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ହେବାକୁ ଥିବା ସାକ୍ଷାତ ସମ୍ଭାବନା କ୍ଷୀଣ ହୋଇଆସୁଛି। ଶିଖର ସମ୍ମିଳନୀକୁ ନେଇ ଉଭୟ ରାଷ୍ଟ୍ର ମଧ୍ୟରେ ବିବାଦ ଦେଖାଦେଇଛି। ତେବେ ଏହି ବିବାଦର ସମାଧାନ ପାଇଁ ଆଗଭର ହୋଇଛି ଦକ୍ଷିଣ କୋରିଆ।
କୋରିଆ ଉପଦ୍ୱୀପରେ ଶାନ୍ତି ପ୍ରତିଷ୍ଠାକୁ ନେଇ ଯେମିତି ଲାଗିଛି ବାଜି, ଘଡ଼ିକେ ଘୋଡ଼ା ଛୁଟିବା ଭଳି ପରିସ୍ଥିତି। ଗତ ସପ୍ତାହରେ କିମ୍ ଏହି ଶିଖର ସମ୍ମିଳନୀ ରଦ୍ଦ କରାଯିବ ବୋଲି ଧମକ ଦେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ହେବାକୁ ଥିବା ସାକ୍ଷାତକାର ଉପରେ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସମସ୍ୟାର ସମାଧାନ ପାଇଁ ସଙ୍କଟମୋଚନ ସ୍ଥିତିରେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜେ ଇନ୍। ସେଥିପାଇଁ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଏବେ ଆମେରିକା ଗସ୍ତରେ। ଆମେରିକା ଉତ୍ତର କୋରିଆ ମଧ୍ୟରେ ନୂଆ ସମ୍ପର୍କର ମୁଖ୍ୟ ବିନ୍ଧାଣୀ ଭାବେ ପରିଚିତ ରାଷ୍ଟ୍ରପତି ମୁନ୍ ଜେ ଇନ୍ ହ୍ୱାଇଟ୍ ହାଉସ୍ରେ ପହଞ୍ଚିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମନାଇବା ପାଇଁ ଉଦ୍ୟମ ଚଳାଇଛନ୍ତି। ଆସନ୍ତା ଜୁନ୍ 12 ତାରିଖରେ ଟ୍ରମ୍ପ ଓ କିମ୍ ମଧ୍ୟରେ ହେବାକୁ ଥିବା ଐତିହାସିକ ସାକ୍ଷାତକାରକୁ ନେଇ ଏବେ ଅନିଶ୍ଚିତତା ବଢ଼ିବାରେ ଲାଗିଛି। ତେବେ ସତରେ କ'ଣ ଡୋନାଲ୍ଡ ଟ୍ରମ୍ପ ଓ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ସିଙ୍ଗାପୁରରେ ହେବ ସାକ୍ଷାତ? ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଏହି ଘଟଣା ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ସୂଚନାରୁ ଜଣାପଡ଼ିଛି ଯେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଏବଂ ଆମେରିକା ରାଷ୍ଟ୍ରପତି ମଧ୍ୟରେ 3 ଘଣ୍ଟା ଧରି ସାକ୍ଷାତ ଆଲୋଚନା ହୋଇଛି। ଯଦିଓ ଏହି ଗୁରୁତ୍ୱପୂର୍ଣ୍ଣ ସାକ୍ଷାତ ଆଲୋଚନା ସମ୍ପର୍କରେ ପକ୍କା ଖବର କାହା ପାଖରେ ନାହିଁ, ତଥାପି ଉତ୍ତର କୋରିଆ ଓ ଆମେରିକା ମଧ୍ୟରେ କଥାବାର୍ତ୍ତା ପାଇଁ ଉଦ୍ୟମ ଜାରି ରଖିଛନ୍ତି ମୁନ୍ ଓ ଦକ୍ଷିଣ କୋରିଆ ସରକାର। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଉଭୟ ନେତାଙ୍କ ମଧ୍ୟରେ ହୋଇଥିବା ସାକ୍ଷାତ ଆଲୋଚନାର ଫଳାଫଳ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସହିତ କଥାବାର୍ତ୍ତାକୁ ଆଗେଇ ବଢ଼ିବାର ସହାୟତା ହେବ। ଏହା ପୂର୍ବରୁ କେବେ ବି କ୍ଷମତାରେ ଥିବା ଆମେରିକା ରାଷ୍ଟ୍ରପତି ଏବଂ ଉତ୍ତର କୋରିଆର ଶାସକଙ୍କର ସାକ୍ଷାତ ବୈଠକ ହୋଇନାହିଁ। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ କିମ୍ଙ୍କ ସହିତ ହେବାକୁ ଥିବା ଐତିହାସିକ ସାକ୍ଷାତକୁ ନେଇ ସେ ଏବେ ବି ପ୍ରତିଶ୍ରୁତିବଦ୍ଧ। ହେଲେ ଜୁନ୍ 12ରେ ହେବାକୁ ଥିବା ଐତିହାସିକ ସାକ୍ଷାତରେ କିଛିଟା ବିଳମ୍ବ ହୋଇପାରେ। ହେଲେ ଉତ୍ତର କୋରିଆ ତାର ପରମାଣୁ କେନ୍ଦ୍ରରେ ପରୀକ୍ଷଣ ବନ୍ଦ ରଖିବା ପ୍ରତିଶ୍ରୁତିକୁ କିମ୍ କେବେ ବି ଭୁଲିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ୟା ମଧ୍ୟରେ ଶାନ୍ତି ପ୍ରତିଷ୍ଠା ମାର୍ଗରେ ଉତ୍ତର କୋରିଆ ନିଜ ପ୍ରତିଶ୍ରୁତି କେତେ ଦୂର ରକ୍ଷା କରିଛି, ସେ ବିଷୟରେ ତଥ୍ୟ ସଂଗ୍ରହ ପାଇଁ ଏକ ଦଳ ଉତ୍ତର କୋରିଆର ବିଭିନ୍ନ ପରମାଣୁ ପରୀକ୍ଷଣ କେନ୍ଦ୍ର ପରିଦର୍ଶନ କରିଛି। ତା ମଧ୍ୟରେ ପିଙ୍ଗିରିର ପରୀକ୍ଷଣ କେନ୍ଦ୍ର ପରିଦର୍ଶନରେ ଗୋଟିଏ ରାତି ବିଳମ୍ବ ହୋଇଛି। ପିଙ୍ଗିରି ହେଉଛି ବିଶ୍ୱର ଏକମାତ୍ର ପରମାଣୁ ଅସ୍ତ୍ର ପରୀକ୍ଷଣ କେନ୍ଦ୍ର, ଯେଉଁଠାରେ ଉତ୍ତର କୋରିଆ 6ଟି ପରମାଣୁ ଅସ୍ତ୍ର ପରୀକ୍ଷଣ କରିଥିଲା। ସେପ୍ଟେମ୍ବର 2017ରେ ଏଠାରେ ଏକ ବଡ଼ ଧରଣର ହାଇଡ୍ରୋଜେନ୍ ବମ୍ ବିସ୍ଫୋରଣ କରିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ପରମାଣୁ କ୍ଷେତ୍ର ପରିଦର୍ଶନ ପାଇଁ କିମ୍ ଜଙ୍ଗ ଉନ୍ କେବଳ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରିଛନ୍ତି, କିନ୍ତୁ ୱେପନ୍ ଇନ୍ସପେକ୍ଟରମାନଙ୍କୁ ଯିବାକୁ ଦେଇନାହାନ୍ତି। ୱେପନ୍ ଇନ୍ସପେକ୍ଟରମାନେ ହିଁ ବ୍ୟାପକ ଭାବରେ ତଦନ୍ତ କରି ଉତ୍ତର କୋରିଆ ଦାବି କରୁଥିବା କଥା ଠିକ୍ କି ନୁହେଁ ତାର ପ୍ରମାଣ ଦେବେ। ତେବେ ପାଶ୍ଚାତ୍ୟ ରାଷ୍ଟ୍ର ବେଶ୍ ଭଲ ଭାବେ ଜାଣନ୍ତି ଯେ ଏହି ଦିଗରେ ଉତ୍ତର କୋରିଆ କେତେ ସଚ୍ଚୋଟ ନୀତି ଆପଣାଇପାରେ। ଯଦିଓ ପିଙ୍ଗିରି ପରୀକ୍ଷଣ କେନ୍ଦ୍ର ବନ୍ଦ ହୋଇଯାଇଛି, ଉତ୍ତର କୋରିଆରେ ଏମିତି ଅନେକ ପର୍ବତ ରହିଛି ଯେଉଁଠାରେ ଏକ ଛତ୍ରବାଦୀ ଶାସକ କିମ୍ ନିଜ ଉଦ୍ଦେଶ୍ୟକୁ ରୂପ ଦେଇପାରନ୍ତି। ତେବେ ସବୁକିଛି ନିର୍ଭର କରେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜେ ଇନ୍ ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ସାକ୍ଷାତ ଆଲୋଚନାର ଫଳାଫଳ ଉପରେ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ କ'ଣ ସତରେ ସାକ୍ଷାତ ହେବ? ଶାନ୍ତି ପ୍ରତିଷ୍ଠା ପାଇଁ କ'ଣ ଉଭୟ ରାଷ୍ଟ୍ରମୁଖ୍ୟ ଆଲୋଚନା କରିବେ? ଏ ପ୍ରଶ୍ନକୁ ନେଇ ଏବେ ପ୍ରକାଶ ପାଉଛି ନାନା କଳ୍ପନା ଜଳ୍ପନା। ତେବେ ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ସମ୍ପର୍କରେ ସୁଧାର ଆଣିବା ପାଇଁ କିଭଳି ଉଦ୍ୟମ କରାଯାଉଥିଲା? ଉତ୍ତର କୋରିଆ ଏବଂ ଆମେରିକା ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ସିଙ୍ଗାପୁରରେ ହେବାକୁ ଥିବା ସାକ୍ଷାତକୁ ନେଇ କିଭଳି ସକାରାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା? ପୁରା ଘଟଣା କେମିତି ଥିଲା, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ମେ 10, 2018 ଟ୍ୱିଟ୍ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱବାସୀଙ୍କୁ ଜଣାନ୍ତି ଯେ କିମ୍ ଜଙ୍ଗ ଉନ୍ ଓ ତାଙ୍କ ମଧ୍ୟରେ ହେବାକୁ ଥିବା ବହୁ ପ୍ରତୀକ୍ଷିତ ସାକ୍ଷାତକାର 12 ଜୁନ୍ 2018ରେ ସିଙ୍ଗାପୁରଠାରେ ଅନୁଷ୍ଠିତ ହେବ। ବିଶ୍ୱ ଶାନ୍ତି ପାଇଁ ଏ ଦୁହିଁଙ୍କର ଏହି ସାକ୍ଷାତ ଆଲୋଚନା ଏକ ସ୍ୱତନ୍ତ୍ର ମୁହୂର୍ତ୍ତରେ ହେବ ବୋଲି ଟ୍ରମ୍ପ କୁହନ୍ତି। ତା ପୂର୍ବରୁ ଉତ୍ତର କୋରିଆରେ ଅଟକି ରହିଥିବା 3 ଆମେରିକୀୟ ମୁକ୍ତ କରିବା ଘଟଣାକୁ ଟ୍ରମ୍ପ ସ୍ୱାଗତ କରିବା ସହ କିମ୍ ଆଶ୍ଚର୍ଯ୍ୟଜନକ କଥା କରିଛନ୍ତି ଏବଂ ଏହା ଆମେରିକା ପାଇଁ ଏକ ବଡ଼ ସମ୍ମାନ ବୋଲି କହନ୍ତି ଆମେରିକା ରାଷ୍ଟ୍ରପତି।
ଉତ୍ତର କୋରିଆରୁ ମୁକ୍ତ ହୋଇଥିବା ତିନି ଆମେରିକୀୟ ୱାଶିଂଟନରେ ପହଞ୍ଚିବା ପରେ ରାଷ୍ଟ୍ରପତି ଟ୍ରମ୍ପ ଓ କିମ୍ଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ସିଙ୍ଗାପୁରରେ ହେବ ବୋଲି ତାରିଖ ଧାର୍ଯ୍ୟ ହୁଏ। ତା ପୂର୍ବରୁ କିମ୍ ପରମାଣୁ ଅସ୍ତ୍ର ପରୀକ୍ଷଣ ବନ୍ଦ କରିବାର ପ୍ରତିଶ୍ରୁତି ଦେଇଥିଲା। ଗତ ଫେବୃଆରୀ 2018ରେ ଦକ୍ଷିଣ କୋରିଆରେ ଆୟୋଜିତ ଶୀତକାଳୀନ ଅଲିମ୍ପିକ୍ସରେ ଉତ୍ତର କୋରିଆ ଭାଗ ନିଏ। ପରେ ଦୀର୍ଘ 65 ବର୍ଷର ଶତ୍ରୁତା ଭୁଲି ଉଭୟ କୋରିଆ ଶାସକ ନିଜ ଦେଶର ସୈନ୍ୟ ଅପସାରିତ ଅଞ୍ଚଳରେ ପରସ୍ପରକୁ ଭେଟିଥିଲେ। ପରିବର୍ତ୍ତିତ ପରିସ୍ଥିତିରେ ଦୁଇ ରାଷ୍ଟ୍ରମୁଖ୍ୟ ନିଜ ନିଜ ଦେଶର ଆଭିମୁଖ୍ୟରେ ପରିବର୍ତ୍ତନ ଆଣନ୍ତି, ଆଉ ଯୁଦ୍ଧ ନୁହେଁ, ଶାନ୍ତି ପାଇଁ ଆଗେଇ ଆସନ୍ତି ଦୁଇ ନେତା। ଆଉ ଏବେ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହେବାକୁ ଥିବା ଆଲୋଚନାକୁ ନେଇ ଆଶା ଓ ଆଶଙ୍କା ଭିତରେ ବିଶ୍ୱ ସମୁଦାୟ। Bureau report, OTV.
ତେବେ ଦେଖିଲେ ତ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍, ଦେଶ ବିଦେଶର ବଡ଼ ବଡ଼ ଖବରକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।